ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ନେତା ନଳିନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଏହି ବୈଠକ ବସିଥିଲା। ଭଦ୍ରକ ପୌରପାଳିକାର 30 ନମ୍ବର ୱାର୍ଡ ଓ ଭଦ୍ରକ ବ୍ଲକର ସମସ୍ତ ପଞ୍ଚାୟତର ଛାମୁଆ ନେତା ଓ କର୍ମୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆସନ୍ତା 29 ତାରିଖ ଅର୍ଥାତ୍ ସୋମବାର ଦିନ ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ 2000 କର୍ମୀ ଯୋଗ ଦେବାକୁ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଭଦ୍ରକ ଟାଉନ କଂଗ୍ରେସ ସଭାପତି ଅବଦୁଲ ମୁକିତ ଖାନ, ଓବିସି ସେଲ୍ ସଭାପତି ପୀତବାସ ଧଳ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ସଭାପତି ପ୍ରଦ୍ୟୁମ୍ନ କୁମାର ଦାସ, ସଂଖ୍ୟାଲଘୁ ସେଲ୍ ଜିଲ୍ଲା ସଭାପତି ଅଶରଫ ଅଲି ଖାଁ, ଯୁବ କଂଗ୍ରେସ ସଭାପତି ହେମନ୍ତ ମହାପାତ୍ର, ଏସ୍ସିଏଲ୍ ସଭାପତି ରଞ୍ଜନ ଜେନା, ପାରିଷଦ ଏନାମୁଲ ହକ୍ ତନବୀର ଖାଁ, ଛାତ୍ର କଂଗ୍ରେସ ସଭାପତି ଶେଖ ସାହିଲ କାଦ୍ରି, ରାଜନ ଲାହା, ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଅଖିଳ ଭାରତୀୟ କଂଗ୍ରେସ କମିଟିର ଏଆଇସିସିର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆସୁଛନ୍ତି ଓଡ଼ିଶାକୁ ଯେ ସବୁ ବୁଥ୍ ସ୍ତରରେ କର୍ମୀମାନଙ୍କୁ ଭେଟିବା ପାଇଁ। ସେଇଭଳି ଭାବରେ ଆମର ଭଦ୍ରକ ଆସେମ୍ବଲିରୁ ସବୁ ବୁଥରୁ କର୍ମୀମାନେ ଯିବେ, ଯାଇକି ସେଠି ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କର ଅଭିଭାଷଣ ଶୁଣିବେ। ବର୍ତ୍ତମାନ ଗୋଟିଏ ସ୍ଲୋଗାନ ଚାଲିଛି ଆମର କଂଗ୍ରେସ ଦଳ ତରଫରୁ ଯେ ତାମିଲ ହଟାଅ, ଓଡ଼ିଶା ବଞ୍ଚାଅ। ଆମେ ବିଜେପି ବିଜେଡ଼ିର ଯେଉଁଭଳି ଭାବରେ 25 ବର୍ଷ ଧରି ତାଙ୍କର ଚୋରା ପିରତି ଚାଲିଥିଲା, ତାଙ୍କର ବର୍ତ୍ତମାନ ବାହାଘର କଂଗ୍ରେସ ଦଳ ତରଫରୁ କରାଯାଇଛି, ଏକ୍ସପୋଜ କରାଯାଇଛି ଯେ ବିଜେପି ବିଜେଡ଼ି ଦଳ ଗୋଟେ, ତାଙ୍କର କେବଳ ବିପରୀତ ଦଳ, ତାଙ୍କର କେବଳ ତାଙ୍କ ସହିତ ଲଢ଼ୁଛି କେବଳ କଂଗ୍ରେସ। ନ୍ୟାୟର ଯାତ୍ରା ରାହୁଲ ଗାନ୍ଧୀ କରୁଛନ୍ତି। ସେଇ ତାହାରି ପରିପ୍ରେକ୍ଷୀରେ ସାରା ଓଡ଼ିଶା ଆଜି ଏକଜୁଟ ହେଇଛି। ଲକ୍ଷେରୁ ଅଧିକ ଲୋକ ସମ୍ମିଳନୀ ହେବ ଭୁବନେଶ୍ୱରରେ। ସେଇଭଳି ଭାବରେ ଭଦ୍ରକରୁ ଶତାଧିକ ଲୋକ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ବୁଥ ସ୍ତରରୁ ଯିବେ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।